ଶ୍ରୀମନ୍ଦିରର ଦେବ ଦୀପାବଳିର ତୃତୀୟ ଦିବସରେ ଶ୍ରୀ ଜଗନ୍ନାଥ ସେବା ସଂସ୍ଥାନ ବିଶ୍ୱ ସନାତନ ପୀଠ ସୁରକ୍ଷା ମଞ୍ଚ ପକ୍ଷରୁ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ସିଂହ ଦ୍ଵାରଠାରେ ମହାପ୍ରଭୁଙ୍କ ତୁଷ୍ଟି ନିମନ୍ତେ କରାଯାଉଥିବା ଦୀପଦାନ ଉତ୍ସବ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ଶ୍ରୀମନ୍ଦିର ସେବାୟତ, ବିଭିନ୍ନ ଅନୁଷ୍ଠାନର ସଦସ୍ୟ ସଦସ୍ୟ ଓ ମଠାଧୀଶ, ଜାଗା ଆଖଡ଼ା ସଦସ୍ୟ, ସାମାଜିକ କର୍ମୀ ଓ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ମନ୍ଦିରମାନଙ୍କର ସଦସ୍ୟ, ବୁଦ୍ଧିଜୀବୀ ଯୋଗଦାନ କରିଥିଲେ। 3 ଦିନ ଧରି ଜଳୁଥିବା ଅଖଣ୍ଡ ଦୀପ ପାଖରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟ ଦୀପ ଜଳାଇବା ସହିତ ଜଗନ୍ନାଥ ଅଷ୍ଟକମ, ଗୀତାଗୋବିନ୍ଦର ପାଠ କରିଥିଲେ। ଶ୍ରାଦ୍ଧ ଉତ୍ସବରେ ପ୍ରଭୁଙ୍କ ଚଳନ୍ତି ପ୍ରତିମା ସହିତ ଜଗନ୍ନାଥ ବଲ୍ଲଭଙ୍କୁ ପ୍ରଭୁଙ୍କ ନାମ ସ୍ମରଣ କରି ଭାବଭକ୍ତିପୂର୍ଣ୍ଣ ପରିବେଶରେ ସେଠାକାର ଉପସ୍ଥିତ ରହିଥିବା ସହିତ ଶ୍ରୀମନ୍ଦିରରେ ଦେବ ଦୀପାବଳିକୁ ନେଇ ଏକ ଆଲୋଚନା ଚକ୍ର କରାଯାଇଥିଲା।
ମୋ ନାଁ ଶ୍ରୀ ମଧୁସୂଦନ ସିଂହାରୀ, ମୁଁ ସେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ସେବକ। ଆଜି ବିଶେଷ କରି ମହାପ୍ରଭୁଙ୍କର 3 ଦିନ ଧରି ଦେବ ଦୀପାବଳି ପାଳନ କରାଯାଏ। ଆଜି ତାର ତୃତୀୟ ଦିନ। ସେଥିପାଇଁ ଆମେ ପ୍ରଥମ ଦିନ, ଦ୍ୱିତୀୟ ଦିନ, ଆଜି ମଧ୍ୟ ତୃତୀୟ ଦିନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରରେ ଦୀପଦାନ କରି ତାପରେ ଆମେ ପତିତପାବନକୁ ଦୀପ ଦେଖାଇ ସିଂହଦ୍ୱାର ନୀଳଚକ୍ରଙ୍କୁ ଦୀପଦାନ କରି ବିଶ୍ୱ କଲ୍ୟାଣ ପାଇଁ, ଜଗତ ମଙ୍ଗଳ କରିବା ପାଇଁ, ସଂସାର ସୁଖୀ ରଖିବା ପାଇଁ ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା କଲୁ।
ସେଠାରେ ଦେବ ଦୀପାବଳି ପାରମ୍ପରିକ ଉପରେ ଆଲୋଚନା କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ଶ୍ରୀମନ୍ଦିରର ଛତିଶା ନିଯୋଗ ମହାନାୟକଙ୍କ ଦନାରଦନ ପାଟଯୋଶୀ, ବରିଷ୍ଠ ସେବାୟତ ପାଗି ମହାପାତ୍ର ମହାନ୍ତ ଓ ସ୍ୱାମୀ ଶିବାନନ୍ଦ, ଉମାକାନ୍ତ ଦାସ, ମହାରାଜ ନୀଳମଣି ଗୁରୁବଳରାମ ଦାସ ଗୋସ୍ୱାମୀ, ଜିତେନ୍ଦ୍ର ମହାପାତ୍ର, ଗୌରୀଶଙ୍କର ସିଂହାରୀ, ଦୟାନିଧି ପଣ୍ଡା, ଶଶିକାନ୍ତ ରଥ, ଗଣେଶ ମହାସୁଆର, ମନୋଜ କୁମାର ପାଲ, ପ୍ରମାନନ୍ଦ ଶେଖର, ରାମଚନ୍ଦ୍ର ଦାସ, ସବ୍ୟସାଚୀ ପଣ୍ଡା, ବାବି ମହାପାତ୍ର, ମନୋଜ ରଥ, ଅର୍ଚ୍ଚିତା ଗୌରୀ ଶଙ୍କର ସିଂହାରୀ, ନରେନ୍ଦ୍ର ମହାନ୍ତି, ମହାବୀର ସିଂହାରୀ, ଅଶ୍ୱିନୀ ମୁଦାଲି, ଭୀମସେନ ବେହେରା, ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ, ରବିନାରାୟଣ ପୂଜା ପଣ୍ଡା ଓ ମଧୁସୂଦନ ସିଂହାରୀ ପ୍ରମୁଖ ଉପସ୍ଥିତ ଥିଲେ।
ସଦାବେଳେ ପୃଥିବୀକୁ ଆସିଥିଲେ, ସେଥିପାଇଁ ସନାତନ ଧର୍ମ ସଦାବେଳେ ଥିଲା। ଏଇ କଳିଯୁଗରେ ଆମେ ଅନ୍ୟାନ୍ୟ ଧର୍ମକୁ ପାଉଛେ, କାହିଁକି ନା କୌଣସି ଧର୍ମରେ କୌଣସି ଧର୍ମର ଦେବତାମାନେ ପୂର୍ବରୁ ନଥିଲେ। ପୂର୍ବରୁ ସଦାବେଳେ ସନାତନ ଧର୍ମର ଦେବତାମାନେ ଥିଲେ। ସେଥିପାଇଁ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ ବୋଲି କୁହାଯାଇଛି। ତ କୋଭିଡ଼ କଟକଣାରେ ଆମେ ତ ସଦାବେଳେ ସରକାର ବୋଲି କାହାକୁ ମାନି ଆସିଛୁ, ଆଉ ସରକାର ସଦାବେଳେ ଆମର ଦାୟିତ୍ୱ ନେଇଛନ୍ତି, ଆମର ସବୁ ପ୍ରକାର ଦାୟିତ୍ୱ ନେଉଛନ୍ତି ବୋଲି ଆମେ ସରକାରଙ୍କୁ ମାନି ଆସିଛୁ ଏବଂ ସାଇନ୍ସକୁ ବି ମାନି ଆସିଛୁ। ସାଇନ୍ସ ଆମକୁ ଯେଉଁ ଭଳିଆ ସଚେତନ କରିଥିଲା, ଆମେ ସାଇନ୍ସକୁ ସମ୍ମାନ ଦେଇଥିଲୁ, କାହିଁକିନା ମଣିଷ ବଞ୍ଚିଲେ ତ କ'ଣ କରିବ। ତେଣୁକରି ସାଇନ୍ସକୁ ଆମେ ଯେତେବେଳେ ସମ୍ମାନ ଦେଇଥିଲୁ, ସେତେବେଳେ ଜଗନ୍ନାଥଙ୍କୁ ବି ଆମେ ସମ୍ମାନ ଦେଇଥିଲୁ, କାହିଁକିନା ଧର୍ମ ହେଉଛି ସଦାବେଳେ ଉପରେ, ଆଗ ହେଉଛି ଜ୍ଞାନ, ତାପରେ ବିଜ୍ଞାନ। ଆମେ ଜ୍ଞାନକୁ ବି ସମ୍ମାନ ଦେଉଛେ, ବିଜ୍ଞାନକୁ ବି ସମ୍ମାନ ଦେଉଛେ, କାହିଁକିନା ଆମକୁ ଏଠି ବଞ୍ଚିବାକୁ ଅଛି। ସେଥିପାଇଁ ଆମର ଦେହ ଖରାପ ହେଲେ ଆମେ ଡାକ୍ତର ପାଖକୁ ବି ଯାଉଛେ, ଭଗବାନଙ୍କ ପାଖକୁ ବି ଯାଉଛେ। ଡାକ୍ତର କହୁଛି ଚିକିତ୍ସା କରିବା ପୂର୍ବରୁ ତୁମେ ଭଗବାନଙ୍କୁ ପ୍ରାର୍ଥନା କର, ଭଗବାନ ଚାହିଁଲେ ତୁମର କିଛି ଅସୁବିଧା ହେବନି। ତେଣୁକରି ଭଗବାନ ସନାତନ ଧର୍ମ ଯୁଗେ ଯୁଗେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।